ଦେଇଛନ୍ତି।
ନାଇଁ, ଜଣିଏ ତ ଚଢ଼ି
କିଛି
ଆରାମରେ ଏଇଠି ଆରାମରେ ସେମିତି ଟିକେ ସାଇଡ୍।
ଆଜି
9000 ଟଙ୍କା ପେନସନ ଦେବା ଆମର ଦାବି। 9000 ଟଙ୍କା ପେନସନ ଦେବା ଆମର ଦାବି। ବିଜୁ ସ୍ୱାସ୍ଥ୍ୟ ଆମର ଦାବି। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସାମିଲ କରିବା ଆମର ଦାବି। ଆୟୁଷ୍ମାନ ଯୋଜନାରେ ସାମିଲ କରିବା ଆମର ଦାବି। ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ସର୍ବନିମ୍ନ 9000 ପେନସନ, ସର୍ବନିମ୍ନ 9000 ପେନସନ ଦେବା ଆମର ଦାବି। ସର୍ବନିମ୍ନ ପେନସନ 9000 ଦେବା ଆମର। ଇନକଲାବ।
ରାଜ୍ୟ ଇପିଏଫ୍ ସଂଘର ନିଷ୍ପତ୍ତି କ୍ରମେ ରାଜ୍ୟରେ ଇପିଏଫ୍ ପେନ୍ସନ୍ ଭୋଗୀ କର୍ମୀକଣା ହେବା ପାଇଁ 2 ଘଣ୍ଟା 11ଟାରୁ 1 ପର୍ଯ୍ୟନ୍ତ ଗାନ୍ଧୀ ମୂର୍ତ୍ତି ତଳେ ଯେଉଁ ନିଷ୍ପତ୍ତି ନିଆହେଇଛି, ତାକୁ ଯାହାର ପରିଣାମ ସ୍ୱରୂପ ସରକାର ବର୍ତ୍ତମାନ କୌଣସି ପ୍ରକାର ଶୁଣୁନଥିବାରୁ ଆମେ ବର୍ତ୍ତମାନ ତାର ପ୍ରତିବାଦ ସ୍ୱରୂପ ଆଜି ଗଣଧାରଣା ଯାଜପୁର ଜିଲ୍ଲାରେ ଆମେ ଆଜି ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ସାମାଜିକ ବନ୍ଧୁ ଏବଂ ଆମର ପୋଲିସ ବନ୍ଧୁ ଏବଂ ଜନସାଧାରଣ ଯେଉଁମାନେ ଆଜି ଉପସ୍ଥିତ ହେଇଛନ୍ତି ଏଠି, ଆମକୁ ଆମ ଦାବି ଆମେ
ମୋ ନାଁ ଶରତ କୁମାର ପାଣି। ମୁଁ ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନ୍ ଆସୋସିଏସନ୍ର ଷ୍ଟେଟ୍ ଜଏଣ୍ଟ ସେକ୍ରେଟାରୀ ଅଛି। ଅଲ୍ ଓଡ଼ିଶାରେ ଆମର 1,62,000, ଭାରତରେ 70 ଲକ୍ଷ ଲୋକ ଇପିଏଫ୍ ପେନ୍ସନ୍ଧାରୀ ମାନେ ସର୍ବନିମ୍ନ ପେନ୍ସନ୍ 1000 ଟଙ୍କାରେ କମ୍ ପାଉଥିବାରୁ ଟଙ୍କା ମହଙ୍ଗା ଭତ୍ତା, ତା ସହିତ ମହଙ୍ଗା ଭତ୍ତା, ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରିବା, ନହେଲେ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ସାମିଲ କରିବା ଏବଂ ସୁପ୍ରିମକୋର୍ଟ ଆଧାରରେ ଯାହା ନିଷ୍ପତ୍ତି ସରକାର ନେଇଥିଲେ ତାଙ୍କର ଆଧାରରେ ପେନ୍ସନ୍ ଦେବା ଆମର ହେଉଛି ଆମର ଦାବି। ଏ ଦାବି ସରକାର ଆଜି ପର୍ଯ୍ୟନ୍ତ ମାନୁନାହାନ୍ତି। ଆମେ 1918 ମସିହାରୁ ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ଜିଲ୍ଲାରେ ଜିଲ୍ଲା କମିଟି କରି ଷ୍ଟେଟ୍ କମିଟି ମାଧ୍ୟମର ଆଦେଶ ଅନୁଯାୟୀ ଆଜି ଆମେ ଗାନ୍ଧୀ ମୂର୍ତ୍ତି ପାଖରେ ଗୋଟେ ହେଲା 9000 ଟଙ୍କା ୱିଥ୍ ଡିଏ, ଆଉ ଗୋଟେ ଆୟୁଷ୍ମାନ ଭାରତର ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ଼ରେ ସାମିଲ କରିବା, ତୃତୀୟ ହେଲା ସୁପ୍ରିମକୋର୍ଟ ଆଧାରରେ ଆମକୁ ପେନ୍ସନ୍ ଦେବା। ଏ ତିନି ଦାବି ନେଇକରି ଆମେ ଆନ୍ଦୋଳନ ଚଲେଇଛୁ, କିନ୍ତୁ ସରକାର ଆମ କଥା କର୍ଣ୍ଣପାତ କରୁନାହାନ୍ତି। ଆମେ କଲେକ୍ଟରଠୁ ଆରମ୍ଭ କରି ରାଷ୍ଟ୍ରପତି ପର୍ଯ୍ୟନ୍ତ ସବୁ ସ୍ଥାନରେ ଆମେ ତାଙ୍କୁ ଦାବିପତ୍ର ଦେଇସାରିଲୁଣି, ତଥାପି ଆମକୁ ଅବହେଳା କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ବରିଷ୍ଠ ନାଗରିକମାନଙ୍କର ବର୍ତ୍ତମାନ ଖାଇବାକୁ ପଇସା ନାହିଁ, ଔଷଧ କିଣିବାକୁ ପଇସା ନାହିଁ, ଆମେ ବହୁତ ଦୟନୀୟ ଅବସ୍ଥାରେ ଅଛୁ। ଆ ପ୍ରତି ସରକାର ଦୃଷ୍ଟି ଦେବା ପାଇଁ ଆମେ ଏଇ ଧାରଣାରେ ଯୋଗାଇଛୁ।